ଆମ ମନ୍ଦିର ପ୍ରତିଷ୍ଠା। ରୀତା, ରୀତା କିରେ? ଏ ରୀତା।
କୋଉଠି କୋଉଠି
ଏଇ ଫୋନଟା ନେ। ଏଇ ଫୋନଟା ନେ।
ଭିଡ଼ିଓ କରେ।
ଭିଡ଼ିଓ।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। ଦୁର୍ଗାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଘରେ ଆମର ଦୁର୍ଗା ପୂଜା। ମୁଁ କାଲି ଯାଇଥାନ୍ତି କହୁଥିଲି ଯେଉଁ, ଆଜି ଯିବି ବାହାରିଲିଣି। ଆଉ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ ଶାଢ଼ୀଟା କେମିତି ଦେଖାଯାଉଛି କହିବେ। ବାହାରିଲୁ ଗାଁକୁ। ଚାଲ ଶୀଘ୍ର, ବହୁତ ଟାଇମ୍ ହେଇଗଲାଣି। ଚାଲ ବାହାରେ ଯିବା, ଯାଇକି ଗାଁରେ ପହଞ୍ଚିବା। ଠାକୁର ପୂଜା ଆରମ୍ଭ ହେଇଯିବଣି, ସମସ୍ତେ ଆସିସାରିଲେଣି। ମୁଁ ଖାଲି ଯିବି ବୋଲି ମାନେ ଏତେ ବ୍ୟସ୍ତ ହେଇଗଲିଣି। ପୁଅ ପଳେଇଛି ଆଗତୁରା। ଚାଲ ଗାଁରେ ସମସ୍ତଙ୍କ ସାଙ୍ଗରେ ଭେଟ କରେଇଦେବି। ଆଉ ସମସ୍ତେ ଆସିଥିବେ, ମୋ ନଣନ୍ଦ ଦିଅର ତ ଆସିଥିବେ, ଆଉ ଫ୍ୟାମିଲି, ଆଉ ପୂଜା ଦେଖେଇବି। ଆଉ ଏଇଟା ଟିକେ ପିଟି ଦେନେ ହେଇଯାଆନ୍ତା ସବୁ।
କିଛି କରିବନି
କି ଭିଡ଼!
ମୁଁ କାମ ସାରିଦିଏ, ସନ୍ଧ୍ୟାବେଳେ ଯିବା।
ହଁ।
ବର୍ତ୍ତମାନ ଆମର ଆଳତି ପରେ ପୁଷ୍ପାଞ୍ଜଳି। ସମସ୍ତେ ପୁଷ୍ପାଞ୍ଜଳି ଦେଇପାରିବେ। ମଧ୍ୟ କୁହାଯାଉଛି, ସମସ୍ତେ ଆସି ଗୋଡ଼ ହାତ ଧୋଇ ଆଗରେ ଛିଡ଼ା ହୁଅନ୍ତୁ। ସେମାନେ ମଧ୍ୟ ପୁଷ୍ପାଞ୍ଜଳି ଦେଇପାରିବେ। ସମସ୍ତେ ପୁଷ୍ପାଞ୍ଜଳି ଦେଇପାରିବେ। ଶୃଙ୍ଖଳାର ସହିତ ସମସ୍ତେ ଭୋଗ କରନ୍ତୁ।
କେତେ ସେ ଭିଡ଼!
ଶୃଙ୍ଖଳାର ସହିତ ସମସ୍ତେ ଭୋଗ କରି ଯିବା ଆମର ଲକ୍ଷ୍ୟ। ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପୁଷ୍ପାଞ୍ଜଳି।
ଓହୋ।
তোর পূজা ধ্বজার বেল, তোর আরাধনা, তোর আরতি লাগিছে বুঝুଥିବୁ ଜଗତ ଜନନୀ ମା ତୁଇ।
ବହୁତ ଭିଡ଼। ଆସିକି ଚରମ୍ପାରେ ହେଉଛି ଏଟିଏମ୍ରୁ କିଛି ପଇସା ଉଠେଇକି ନେଇକି ଯିବୁ। ଆଉ ଦେଖିଲେ ତ ଆମର ହାଇସ୍କୁଲ ପଡ଼ିଆରେ ଆମ ଚରମ୍ପାରେ ଠାକୁର ଏତେ ଭିଡ଼। ମୁଁ ଯାଇ ଖାଲି ଅଳ୍ପ ଟିକେ ଜୁହାର ହେଇକି ପଳେଇ ଆସିଲି, ଛାଡ଼ୁନାହାନ୍ତି। ଆଉ ଏଠି ବି ମଝି ବଜାରରେ ହେଇଛି ଠାକୁର। ନାଇଁ, ଆଉ ଫାଙ୍କା ହେଇଗଲେ ଯଦି କାଲି ହବ, କାଲି ଥିବ ଫାଙ୍କା ଦଶହରା ଆଗ ଦିନ, ନବମୀ ଦିନ ଟିକେ ଯଦି ଆସିବି ଫେରିଲା ବେଳକୁ ଦେଖେଇଦେବି, ନହେଲେ ନାହିଁ। ଆଉ ବହୁତ ଭିଡ଼, ଛାଡ଼ୁନାହାନ୍ତି, ଏତେ ଭିଡ଼। ସେମାନେ ପୂଜା ପାଇଁ ଆସିଛନ୍ତି ନା, ଆମର କ'ଣ ଘରେ ପୂଜା ହେଉଛି? ମୁଁ ଯାଇକି ସେଠି ପୁଷ୍ପାଞ୍ଜଳି ଦେଇଦେବି। ଚରମ୍ପା ରେଲୱେ ଷ୍ଟେସନରେ, ଭଦ୍ରକରେ, ଭଦ୍ରକ। ଏବେ ମୋ ରେଲୱେ ଷ୍ଟେସନଠୁ ମୋ ଗାଁ କେତେ ସୁନ୍ଦର ପରିବେଶ ଦେଖେଇବି ଯାଇକି, ଧୀରେ ଧୀରେ ଟିକେ ଟିକେ ଦେଖେଇକି ଘରେ ପହଞ୍ଚିବି। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରା ମାନେ ମସ୍ତ କରିଛି ଭିତର ଗୁଡ଼ାକ। ସାଇଡ଼ରେ ଯେମିତି ବସିନେ ନା ସେମିତି ବନ୍ଦେ ଭାରତ ଏକ୍ସପ୍ରେସ୍।
ଦେଖ, ପଛପଟା ଉଠା।
ହୁଁ, ପୁରା ଏଇରକମ ଯାଏ, ବୁଲେଟ ଟ୍ରେନ୍ ଯେମିତି ଯାଏ ନା, ଏମିତି ଆମେ ଦେଖନ୍ତି।
ଲାଟ୍ରିନ୍ଟା ଆଉ ଟିକେ ମୁହଁଟା ଟିକେ ଲମ୍ବା।
ହଁ, ଆମ ଗାଁ ଧାନର କ୍ଷେତ ସବୁ ସୁନ୍ଦର ଦିଶୁଛି। ହଁ, ସେଇଟା ଚାଷ ହେଇନି। ଗାଡ଼ିଆ ଦୋକାନ କାଇଁ? ଗାଡ଼ି ତ ଭାଇ, ଦୋକାନ କାଇଁ? ଦୋକାନ ଏଇ ଆମ ଦୋକାନ। ନାହାନ୍ତି କି? କୁଆଡ଼େ ଗଲେ? ବସେଇ ଦେଇ ଯାଇଛନ୍ତି ଛୁଆଟାକୁ ବିଚରା। ହେଇଗଲା ଆମ ଘର, ଗାଁ ରାସ୍ତା।
ରାସ୍ତାରେ ଗୋଟେ ଗୋଟେ
ଏ ଯୋଉ ବର୍ଷା ହବ ପୁଣି ହେଇଯିବ। ହେଇଗଲା ଆମ ଘର।
ତ ଆସିକି ବସିଛି।
ପୂଜା ସରିଲାଣି ଛାୟା ବୋଧେ ଦାଣ୍ଡରେ। ଦାଣ୍ଡ ଆଉ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ପହଞ୍ଚିଗଲି, ଝାଳ ନାଳ ହେଇଗଲି ପୁରା। ଦେଖେଇ ଦଉଛି ଆମର ପୂଜା। ସେ ଦାଣ୍ଡରେ ପୂଜା ହେଇ ଆରମ୍ଭ ହେଇକି ସରିଲାଣି। ଘର ଭିତରେ ଯାଇ ଦେଖେଇ ଦଉଛି। ଆଉ ପୂଜା ଆରମ୍ଭ ହବ। ଆଉ ଚଣ୍ଡୀ ଆମର ଭୋଗ ହେଉଛି କ୍ଷୀରି ଠାକୁରଙ୍କ ପାଇଁ, ସାନମା କରିଛନ୍ତି। ମୁଁ ଆଜି କିଛି କାମ କରିବିନି, ମୁଁ ଲେଟ୍ରେ ସେଥିପାଇଁ ଆଇନି, ଛାପିଗନି। କ୍ଷୀରି ଘଟ ବୁଡ଼ା ହେଇନି ମା, ଯିବେ ସେଇଠି। ବଢ଼ିଆ କଥା। କାଇଁ ଲୋ ଜ୍ୱର ତ ପିଇସାକୁ କାଲି କହିଥିଲି ମେଡ଼ିସିନ ଆଣିକି ଦେବ, ମୋ ଧନୁକୁ ଦେଇନାହାନ୍ତି। ମୁଁ ଯାଏଁ। ପଥର ଆଡ଼ି, ପଥର ଆଡ଼ି।
ମଙ୍ଗଳମ୍। ଶ୍ରୀ ଯଶଚନ୍ଦ୍ର ବୃହସ୍ପତି ଭଗବତ ବିନ୍ଦଂ ଦଶ ସହସ୍ର ବ୍ରାହ୍ମଣଙ୍କ ଆଶୀର୍ବାଦ ସତ୍ୟାପନ୍ତି। ଏଇ ପଇତା କାଢ଼ିଦିଏ, ଛିଡ଼େଇ ଦେଇକି ପକେଇ ଦିଏ, ପାଣିରେ ପକେଇ ଦେଇକି ସେ ପଇତାକୁ ରଖିକି ତାପରେ ଯାଇ ତା ଆଗରେ ଘଷ।
ଘୁଞ୍ଚି ଆସ ଏଇଆଡ଼ିକି ବାବା, ଘୁଞ୍ଚି ଆସ ଭାଇ, କାଦୁଅ ହେଇଯିବ।
ଚତରାଧିଷ୍ଠାନ କୁରୁମ ଗୃହାନ ଅତ୍ରେ ଭାରତେ ଗଙ୍ଗା ଯମୁନା ସରସ୍ୱତୀ ସରଜୁ ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗାଶ୍ଚ କୌଶିକୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେ ସମନୁଷ୍ଠ ଭୃତ୍ୱା ଭୃଙ୍ଗାରେ ସ୍ନାପୟନ୍ति ସ୍ନାନ ବରୁଣାୟ ବରୁଣମାଭୟଂ ସ୍ନାନ୍ୟଂ ସମର୍ପୟାମି। ଓಂ ବନସ୍ପତିରସ ଦିବ୍ୟ ଗନ୍ଧାଦ୍ୟା ସୁମନୋହର ମୟା ନିବେଦିତ ମୁକ୍ତା ଧୂପୟଂ ପ୍ରତିପୂଜ୍ୟତାଂ।
ଏଇଠି ଭଳିଆ ମୁଁ ବା ଏଣେ କରିବି, ତୁ ପକେଟ ପୁରେଇ ଦେ, ପକେଟ ପୁରେଇ ଦେ। ହଁ, ପକେଟ ପୁରେଇ ଦେ। ଅଛି ବା, ଅଛି ବା।
ଆଉ ଟିକେ ଦେଇଦିଅ ପାଣି ପାଖକୁ ଘୁଞ୍ଚେଇ ଦିଅ।
ନା ଖର୍ଚ୍ଚ। ହେଇ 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 ହେଇ, ଆଇକି ଦେ।
ସେ ଗଲା ମାଣ୍ଡା ମାଣ୍ଡି କରିବେ ତ ସେ ଧୂପ ପକଉଛି, ସେଇଠି ପାଣି ଧୂପ ଲଗେଇକି ରଖିଦିଅ। ହଁ, ସେଇଠି ବାସ୍।
ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ଗୁଣ୍ଠନ ଅବଗୁଣ୍ଠନ ମୁଦ୍ରା ସକଳ ଚରଣ ମହାନ ଦଶତୁ। ଓಂ ତଦ୍ବିଷ୍ଣୁପରಂ ପଦ ସଦା ବିଷ୍ଣୁ। ଓಂ ବରୁଣାୟ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରତ୍ୟାର୍ଥେ ଇଦମାଚମନୀକଂ ନୈବେଦ୍ୟं ଆଚମନ ସ୍ୱାହା। ଲୁଗାଟା ଚିପୁଡ଼ିକି
ଚିପୁଡ଼ିବ କଣ, ସେଇ ତ କର।
ଏଇ ଯୋଉ ପାଣିଟା ନେଇ ଆସ, ଲୁଗାଟାକୁ ନା ପାଣିଟା ଟିକେ ଚିପୁଡ଼ି ଦେଇକି ଇଏ କର ସୁନ୍ଦର ବସିବ କେମିତି?
ବସିବ କେମିତି?
କାନର ଗଳିଆ
ପାଣି ଗୋଟେ ନେଇ ଆସିକି ରଖ।
ହଁ, ବାହାରିବ।
ଗ୍ରହ ପ୍ରଦ୍ୟୁମ୍ନ ଚିନ୍ତାମଣି
ପିଢା ପକ, ପିଢାଟେ ପକେଇବା କଥା, ତାପରେ ଠିଆ ହେବା କଥା ନା।
ଆସନା, ମୁଁ ଆଗକୁ ଚାଲ, ଘୁଞ୍ଚେଇ ଦିଅ।
ଆହା, ପଡ଼ିଯିବ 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 ପଡ଼ିଯିବ।
ତମେ ସିନା କହୁଛ, ସିଏ ନିରାମିଷ ଲୋକ। ନିରାମିଷ ଲୋକ ଖାଇଦେବା କଥା ଆଗରେ।
ଆବେ।
ଆଉ ମୁଁ ସେଇ କଥା କହୁଛି, ଦ୍ୱିପହରେ ପୁରୀ ଖାଇବେ, ଭାତ ଖାଇବେ ପଛରେ।
ପୁରୀ ମୁଁ ମୂଳରୁ ଖାଏନି।
ଆରେ ପୁରୀଟା
ସମସ୍ତେ।
ଏ ତମର ପୂଜା ହବ, ମତେ ଭୋଗ ଦବ, ମୁଁ ନେଇକି ଯିମି। ଆଁ
ବେଶୀ ଆସିବେନି କାହିଁକି?
ଓହୋ।
ଆଉ ପେଚ ପେଚ କରିଦଉଛନ୍ତି।
ବେକାର ଲୋକ ତମେ ତ ଅଟା ଦଳି ଶିଖିନ ନା ତମେ କରିଦବ।
ବୁଲା କରିପାରୁନି, ଚାଲି।
ହେଇ, ତଳେ ପଇଲା।
ଆ ତଳେ ପଇଲା, ଗୋଟେ ପୁରୀ ନଷ୍ଟ।
ଯୋଉ ଥିଲା କୋଉଠି ଏଇଠି କୁଡ଼ିଆ କାଠ,
କଣ କହ?
କୁଡ଼ିଆ କାଠ ଏଇଠି କୋଉଠି ଥିଲା?
କୁଡ଼ିଆ କାଠ ଏଇଠି ବା, ଏଇ ଯୋଉ ଅକାଟ ଅଛି ତ।
ଓಂ ଯଦଙ୍ଗ ଓಂ ଯଦଙ୍ଗ ତନେବା ଦେବ୍ୟା ପୂଜିତା ବିଧିମାର୍ଗତಂ ପୂର୍ବಂ ତୋ କାର୍ଯ୍ୟମଖିଳଂ ନିର୍ବିଘ୍ନେନ ତतो ଭବାମ୍।
ମିକ୍ସଚର ଏଥର ଫେଭରେଟ୍ ତରକାରୀ ସବୁ ହେଇଛି। ଡାଲମା କରିଦିଅନ୍ତି ନା, ଏଥର ତରକାରୀ କରିଛନ୍ତି। ଝିଅ କତିକି ଖାଲି ଫଟୋ ଉଠେଇକି ଭିଡ଼ିଓ କରି ଛାଡ଼ିଦେବାର ଅଛି। ପୁରୀ, ଡାଲି, ଭାତ।
କି ଏଇ ସାହି ଲୋକ ନନି, ଯେଉଁ ବେହେରା ସାହି ଲୋକ ନା ଆସିଛନ୍ତି, ଯେଉଁ ଖାଉଛନ୍ତି କୁନି ଘର ପଟ ଲୋକ ନା। ଏଥର ଆମ ନଡ଼ିଆ କୁରା ହେଲାନି, କୁନୁ ନାହିଁ ମାନେ ନଡ଼ିଆ କୁରା ହେଲାନି ଆମର। ଏଥର ବସି ସବୁ ନଡ଼ିଆକୁ କୁରା ହେଇଛି, ଗୋଟେ ନଡ଼ିଆ ଗଡ଼ି ଯାଇଛି।
ନାଇଁ, ଏଥିରେ কোনো ମତେ ଖସି ପଡ଼ିବ, ଖସି ପଡ଼ିବନି ତଳେ।
ହଉଛି ମା ପୁରା ଗରମ ହେଇଗଲେଣି।
ଜୟ ଦୁର୍ଗାଇ ସ୍ୱାହା। ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା। ଜୟ ଦୁର୍ଗାଇ ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା।
ମୁଁ ମାମା ସାଙ୍ଗରେ ସାଙ୍ଗ ହଉନି ନା, ମୋର କଟିଯାଇଛି ସବୁ ତାଙ୍କ ଜମା ମହ ନା।
ଜୟ ଦୁର୍ଗାଇ ଓಂ ଅମ୍ବେ ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା। ଜୟ ଦୁର୍ଗାଇ ଓಂ ଅମ୍ବେ ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା।
ମୁଁ ରୁହ ମା, ମୁଁ ମାଆଙ୍କୁ ଦେଖେଇ ଦିଏ ଟିକେ। ଆମ ମାଆଙ୍କୁ ଦେଖ, ଆମ ମାଆଙ୍କର ଆଜି ଯଜ୍ଞ ହେଉଛି,
ଜୟ ଦୁର୍ଗାଇ ଓಂ ଅମ୍ବେ ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା।
ହୋମ ଚାଲିଛି, ବାପା ମା ବସିଛନ୍ତି ପୂଜାରେ।
ଜୟ ଦୁର୍ଗାଇ ଓಂ ଅମ୍ବେ ମାଲିକେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା।
କ'ଣ କୁହ ମା?
ଜୟ ଦୁର୍ଗାଇ ଓಂ ଅମ୍ବେ ନମାନେ ଶିବ ଜୟ ଦୁର୍ଗାଇ ସ୍ୱାହା।
ସେଠିକି ଯିମି ନା? ଆସନ୍ତି ସିଏ।
ଜୟ ଦୁର୍ଗାଇ ସ୍ୱାହା। ଜୟ ଦୁର୍ଗାଇ ଅମ୍ବେ ମାଲିକେ ନମାନେ ଶିବ ଜୟ ଦୁର୍ଗା ଜୟ ଦୁର୍ଗା।
ପ୍ରକଳ୍ପ ସରିଗଲାଣି ସବୁ। ଏବେ ସବୁ ଗାଁର ଯେଉଁ ଡାକିଥିଲେ ସବୁ ପ୍ରସାଦ ପାଇବା ପାଇଁ ଆସୁଛନ୍ତି। ମୁଁ ତ ଦେଖେଇଥିଲି ଅଳ୍ପ। ଆଉ ପୂଜାଟା ଚାଲିଛି, ଲାଷ୍ଟ ହୋମ ଆଉ ଚାଲିଛି, ନନା କରୁଛନ୍ତି। ଆଉ ସବୁ ପ୍ରସାଦ ଯାହା ଘରକୁ ଦେବା କଥା ପ୍ୟାକିଂ ହେଉଛି, ସବୁ ଦିଆ ସରିଲାଣି। ଆଉ ଲୋକ ଆସୁଛନ୍ତି ପ୍ରସାଦ ପାଇବା ପାଇଁ, ଆମେ ପାଇନୁ, ଉପାସ ହେଉଛି। ରାତି ହେଇଗଲାଣି, ପୂଜା ଚାଲିଛି, ଜଣେ ଜଣେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ଆଉ ପ୍ରସାଦରେ ବୁନ୍ଦିଆ, ଏଟା ଠାକୁରଙ୍କ ପାଖରେ ପ୍ରସାଦ, ଏଟା ମିକ୍ସ ଭେଜ୍, ମିକ୍ସଚର ତରକାରୀ, ଡାଲି ଆଉ ପୁରୀ ହେଇଛି। ପ୍ରସାଦର ହେଇଛି ତ ଯାହା ଦେଖିଲେ, ପୁରୀ, ଡାଲି ଆଉ ବୁନ୍ଦିଆ, ମିକ୍ସଚର ତରକାରୀ ଆଉ କଦଳୀରେ ସେ ପ୍ରସାଦ ଯେଉଁ ଠାକୁରଙ୍କ ପାଖର। ଆଉ ଗୋଟେ କ୍ଷୀରି ହେଇଛି, ମୁଁ ଆଣିନାହିଁ ସେଟାକୁ। ବ୍ରତ ଖାଇବା, ଉପାସ ଖାଇବା, ପୁରୀ, ଡାଲି। ଆସ ଖାଇବ, ଆସୁନା। ଶୁଣୁନାହାନ୍ତି, ନଖାନ୍ତି।
ଥଣ୍ଡା ହବ ଲୋ।
ଜ୍ୱର ଥଣ୍ଡା ହବ, ଲୁଚେଇକି ଖାଉଛି।
ଥଣ୍ଡା ହବ ନା? ଏତେ ଟିକେ ଡାଲି ଆଣିଛ? ଆଉ ଅଛି ଏଇଠି, ଆଉ ଟିକେ ନେଇଯିବି ଡାଲି।
ଖାଇଲେ ଆଣିବା ହେଲା।
ଠୁଙ୍କିରେ ଗୋଟେ ଅଛି, ମୁଁ ନେଇ ଆସିବି।
ହଁ, କୁମ୍ଭୀର ପୁଅକୁ ଦେଇଥିଲି, ଖାଇଲାନି, ରଖ। ମୋ ନଣନ୍ଦର ମୋର ଖାଇବୁ।